ବରଗଡ଼ରେ ବଢ଼ୁଛି ମଦ ବେପାରୀଙ୍କ ଦୌରାତ୍ମ୍ୟ। ବରଗଡ଼ ସହରରେ ଥିବା ବିଭିନ୍ନ କାଉଣ୍ଟରମାନଙ୍କରେ ବେଆଇନ ଭାବରେ ଗାଡ଼ି ସାହାଯ୍ୟରେ ବିଦେଶୀ ମଦ ବୁହା ଚାଲିଛି। ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଛି। ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ତଥାପି ଚୁପ୍ ରହୁଛି ଅବକାରୀ ବିଭାଗ। ବରଗଡ଼ ସହରର ଛୋଟ ଛୋଟ ଦୋକାନ ଉପରେ ତମାଖୁ ବିକ୍ରି କରୁଥିଲେ ତାଙ୍କ ଉପରେ ଫାଇନ୍ ଆଦାୟ କରାଯାଉଛି। ମାତ୍ର ବରଗଡ଼ ସହରର ବିଦେଶୀ ମଦ ଦୋକାନମାନଙ୍କରେ ଦିନ ଦ୍ୱିପହରରେ ମଦ ବୁହା ଚାଲିଛି। ବରଗଡ଼ ଟୁଲି ହୋଟେଲ ସମ୍ମୁଖରେ ଥିବା ମଦ ଦୋକାନରେ ବେଆଇନ ଭାବରେ ମଦ ବୁହା ଚାଲିଥିବା ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ, ମାତ୍ର କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଅନ୍ୟପଟେ ବରଗଡ଼ ସହରର ଭଟଲି ଛକ ଏବଂ ରେଲୱେ ଷ୍ଟେସନରେ ଥିବା 6 ଏବଂ 7 ନମ୍ବର କାଉଣ୍ଟରରେ ଗାଡ଼ି, ସ୍କୁଟି ସାହାଯ୍ୟରେ ପ୍ରତ୍ୟେକ ଦିନ ସକାଳ 10:30ଟାରୁ ମଧ୍ୟାହ୍ନ 12ଟା, 2ରୁ 4 ଏବଂ ସନ୍ଧ୍ୟା 6ରୁ 7ରେ ନିଧଡ଼କ ବେଆଇନ ଭାବରେ ବିଦେଶୀ ମଦ ବୁହା ଚାଲିଛି। ବରଗଡ଼ ବସ୍ଷ୍ଟାଣ୍ଡ କେନାଲ ନିକଟରେ ସ୍କୁଲ ପାଚେରୀ ଲାଗି ବିଦେଶୀ ମଦ ଦୋକାନ ରହିଛି, ମାତ୍ର ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଛି। ତେବେ ଅବକାରୀ ବିଭାଗ ବେଆଇନ ଭାବରେ ବିଦେଶୀ ମଦ କାରବାର କରୁଥିବା ଦୋକାନ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, viral Bargarh.